ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମମିତା ହତ୍ୟା ପ୍ରସଙ୍ଗକୁ ହରଭଙ୍ଗା ବ୍ଲକ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ସାମିଲ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କୌଣସି ପଦକ୍ଷେପ ନ ନେବା, ସିବିଆଇ ତଦନ୍ତ ନ କରିବା ଓ ମମିତା ମେହେରର ପରିବାରକୁ ନ୍ୟାୟ ନ ମିଳିବାର ପ୍ରସଙ୍ଗକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ହରଭଙ୍ଗା ବ୍ଲକ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ବରିଷ୍ଠ ନେତା ରବିନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ପୁରୁଣା କଟକ ଥାନା ସମ୍ମୁଖରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ବ୍ଲକର ସମସ୍ତ ବିଜେପି କର୍ମକର୍ତ୍ତା ସହିତ ପୁରୁଣା କଟକ ବିଜେପି ମଣ୍ଡଳ ସଭାପତି ବାମନ ବାରିକ, ପୂର୍ଣ୍ଣଚନ୍ଦ୍ର ଗାଇଗୌରିଆ, ଓବିସି ରାଜ୍ୟ ସଂଯୋଜକ ସୁଭାଷ ପ୍ରଧାନ, ସୁବ୍ରତ ପ୍ରଧାନ, ସୁଶାନ୍ତ ବେହେରା, ବୃନ୍ଦାବନ ଦନ୍ତା, ସୁଦାମ ମେଣ୍ଡୁଳି, କୈବଲ୍ୟ ନାୟକ, ଶେଷ ଛନ୍ଦ, ଶମ୍ଭୁ ପାତ୍ର, ସବିତା ନାନୀ, ବୃନ୍ଦାବନ ଦନ୍ତା, ପ୍ରବୀର, ସନ୍ତୁ, କାର୍ତ୍ତିକ, ମାଧବ ଇତ୍ୟାଦି ବହୁ ସଂଖ୍ୟକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କୁଶପୁତ୍ତଳିକା ଦାହ ଜିଲ୍ଲାର ତିନୋଟି ଯାକ ବ୍ଲକରେ କରାଯାଇଥିବାର ସୂଚନା ମିଳିଛି। ଯେତେଦିନ ପର୍ଯ୍ୟନ୍ତ ମମିତା ହତ୍ୟାର ସିବିଆଇ ତଦନ୍ତ ହୋଇନଥିବ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାନଯିବ, ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଭଳି ଆନ୍ଦୋଳନ ଚାଲୁ ରଖିବ ବୋଲି ସଭାପତି ବାମନ ବାରିକ ମତବ୍ୟକ୍ତ ରଖିଛନ୍ତି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।